ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଭଦ୍ରକ ଖପରପଦାରେ ନାବାଳିକାଙ୍କୁ ବ୍ଲାକମେଲିଂ କରି ଦୁଷ୍କର୍ମ ଅଭିଯୋଗ। ଦୀର୍ଘ 3 ମାସ ହେଲା ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ରଖି କରାଯାଉଥିଲା ଦୁଷ୍କର୍ମ। ଘଟଣାରେ 2 ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ରାଉରକେଲାରେ ନିଜ ଝିଆରୀକୁ ଅସଦାଚରଣ ଉଦ୍ୟମ କଲା ମଉସା। ଥାନାରେ ପହଞ୍ଚି ସବୁ କଥା କହିଲେ ପୀଡ଼ିତା ନାବାଳିକା। ମାମଲା ରୁଜୁ କରି ପୋଲିସ ଆରମ୍ଭ କଲା ତଦନ୍ତ। ମଧ୍ୟପ୍ରଦେଶରୁ 2 ଆନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କଲା ଖୋର୍ଦ୍ଧା ପୋଲିସ। କଣ୍ଟେନରରୁ ସିଗାରେଟ୍ ଚୋରି ଅଭିଯୋଗରେ କରାଗଲା ଗିରଫ। ମାସେ ତଳେ ଖୋର୍ଦ୍ଧା ରୋଡରୁ ଚୋରି ହୋଇଥିଲା କଣ୍ଟେନର ଭର୍ତ୍ତି ସିଗାରେଟ୍। ଯାଜପୁର କଳିଙ୍ଗନଗରରେ ମହିଳା ଶିଳ୍ପପତିଙ୍କୁ ତାଲା ପକାଇଲେ କର୍ମଚାରୀ। 10 ମାସର ଦରମା ଓ ବୋନସ ଦାବିରେ ତାଲା ପକାଯାଇଥିବା ସୂଚନା। ଦାବି ପୂରଣ ନହେଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଦେଲେ ଚେତାବନୀ। ଏବଂ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନାରେ ହାଜତ ମୃତ୍ୟୁ ଘଟଣା। ଦୀର୍ଘ ଦେଢ଼ ବର୍ଷ ପରେ ଥାନାରେ ଆତ୍ମସମର୍ପଣ କଲେ ତତ୍କାଳୀନ ଥାନା ଅଧିକାରୀ। ଜାମିନ ନ ମିଳିବାରୁ ପୂର୍ବତନ ଥାନାଧିକାରୀଙ୍କୁ ପଠାଗଲା ଜେଲ୍।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ବଢ଼ିବାରେ ଲାଗିଛି ଦୁଷ୍କର୍ମ। ପୁରୀରେ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ ଘଟଣା ପରେ ଏବେ ଭଦ୍ରକରେ ଠିକ୍ ସେମିତି ଏକ ଘଟଣାକୁ ନେଇ ଚର୍ଚ୍ଚା ଧରିଛି। ଭଦ୍ରକ ଜିଲ୍ଲା ଖପରପଦା ଅଞ୍ଚଳରେ ଜଣେ ନାବାଳିକାଙ୍କୁ କରାଯାଇଛି ଦୁଷ୍କର୍ମ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରସ୍ତୁତ କରି ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। 3 ମାସ ଧରି ଏପରି ଭାବେ ନାବାଳିକାଙ୍କୁ ବ୍ଲାକମେଲିଂ କରି ଦୁଷ୍କର୍ମ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଏପରିକି କାହାକୁ ଘଟଣା ସମ୍ପର୍କରେ କହିଲେ ପରିବାର ଲୋକଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା।
ମୁଁ ଚାହୁଁନି, ମୁଁ ଚାହୁଁଛି କେବଳ ନ୍ୟାୟ, ମୋର ଆଉ କିଛି ଦରକାର ନାହିଁ। ମୁଁ ଗରିବ, ମୋତେ ନ୍ୟାୟ ଦିଅନ୍ତୁ।
ଝିଅ ଡରିକି ତାକୁ ମାରୁଛି ବୋଲିକି ଡରିକି ମତେ କହୁନଥିଲା ମା ଗତିର। ଆମେ ଡାକୁଛୁ, ଆମେ ଚାହୁଁଛୁ ନ୍ୟାୟ ପାଇମୁ ଗରିବଙ୍କର।
ଏଥିରେ ତ ନିଶ୍ଚୟ 6 ପୋସ୍କୋ ଆକ୍ଟ ଲାଗିବ ଏବଂ ତାପରେ ସେମାନେ ଯେଉଁ ରେଗୁଲାର ଇଣ୍ଟର କୋର୍ସ କରିଛି, ତ ଧମକ ଦେଇଛି 376 clause 2N, 516, 294, 323 ଇତ୍ୟାଦି ସେକ୍ସନ୍ ଲାଗିବ ଏବଂ ସେ ସଂକ୍ରାନ୍ତରେ ଆମେ ତଦନ୍ତ ଜାରି ରହିଛି। ତାପରେ ଆମେ ଡିଟେଲ୍ ଫାଇନାଲ୍ କରିସାରିଲା ପରେ ଯାହା ଆକ୍ସନ୍ ଆମେ କରିବୁ।
ପରିବାରରେ ସମସ୍ତ କଥା କହିବା ପରେ ଥାନାରେ ମାମଲା ରହିଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଅଭିଯୁକ୍ତର 2 ଭାଇକୁ ପୋଲିସ ଅଟକ ରଖିଛି। ସେପଟେ ପୁରୀ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ବି ପଚରାଉଚରା କରିବ ପୋଲିସ। ପୁରୀ ଏସ୍ପି ଉମାଶଙ୍କର ଦାସ ଏହି ସୂଚନା ଦେଇଛନ୍ତି। ପୋଲିସର କହିବା ଅନୁସାରେ ନାବାଳିକାଙ୍କ ବୟାନକୁ ଭିତ୍ତି କରି ଏବେ ତଦନ୍ତ ଚାଲିଛି। ରିମାଣ୍ଡରେ ଅଭିଯୁକ୍ତକୁ ଆଣି ଜେରା କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିରୋଧରେ ସଙ୍ଗୀନ ଦଫା ଲଗାଇ ସାରିଛି ପୋଲିସ। ପକ୍ସୋ ଆଇନର ଧାରା 6 ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଲାଗୁ କରାଯାଇଛି। ଏହି ଧାରା ଅନୁଯାୟୀ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେଲେ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ଭଦ୍ରକରୁ ତପନ ପ୍ରଧାନ, DTV Odia. ମା ଛେଉଣ୍ଡ ନାବାଳିକାଙ୍କୁ ଅସଦାଚରଣ ଉଦ୍ୟମ କଲେ ନିଜ ମଉସା। ହାଇଦ୍ରାବାଦ, ପୁରୀ ଓ ଭଦ୍ରକରେ ଦୁଷ୍କର୍ମ ଘଟଣା ପରେ ଏବେ ରାଉରକେଲାରେ ଠିକ୍ ସେମିତି ଏକ ଘଟଣା ଚର୍ଚ୍ଚାକୁ ଆସିଛି। ଟିମ୍ବର କଲୋନୀରେ ବାପା ମା ଛେଉଣ୍ଡ ଜଣେ ନାବାଳିକା ନିଜ ମଉସାଙ୍କ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି। ଦିନ ଦ୍ୱିପହରରେ ସେ ଘରେ ଶୋଇଥିବା ବେଳେ ତାଙ୍କ ମଉସା ଅସଦାଚରଣ କରିବା ପାଇଁ ଉଦ୍ୟମ କରିଥିଲେ। ନାବାଳିକା ଜଣକ ନିଜ ମାଉସୀଙ୍କୁ ଏ ବାବଦରେ କହିବା ପରେ ତାଙ୍କ ମଉସା ହତ୍ୟା ଧମକ ଦେଇ ଛୁରୀରେ ଆକ୍ରମଣ କରିଥିଲେ। ପରେ ନାବାଳିକା ଜଣକ ନିଜ ମନରେ ସାହସ ଜୁଟାଇ ପ୍ଲାଣ୍ଟ ସାଇଟ୍ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଆଗରୁ ମଧ୍ୟ ବିହାରରେ ଥିବାବେଳେ ଏମିତି ଉଦ୍ୟମ ତାଙ୍କ ସହ ହୋଇଥିଲା। ସେତେବେଳେ ମଧ୍ୟ ସେ ଥାନାରେ ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ଫେରାଇ ଆଣିବାରୁ ପୁଣି ମଉସା ଏମିତି କରିଥିବା ସେ କହିଛନ୍ତି।
शुरू से लेके मेरे मम्मी पापा जब से डेट किए, पापा मम्मी डेट करने के बाद हम नानी घर पे चले गए। नाना हम लोग को यहाँ से ज़बरदस्ती लेके चल गए। मेरी मम्मी का, पापा का, मतलब मम्मी का जितना सोना चांदी, जितना घर का कागज़ पत्तर था, सब नाना ले चुके हैं। मतलब वहाँ पे भी हमको, मतलब वो भी हमको मतलब बहुत तंग किए, मतलब वही सेक्सुअल ये किए। तो हम वहाँ से भी उनके ऊपर केस करके मतलब वहाँ पे भी थाना में, मसौढ़ी थाना में केस किए, उनके ऊपर पोस्को धारा लगा और वहाँ से फिर उनको सज़ा होने वाला था। तो हम लोग, मौसी मेरे को बोली कि नहीं तुम ऐसे मत करो, मेरे पापा को मतलब उतना मत फंसाओ, हम तुमको राउरकेला लेके चलेंगे। तो हम इसलिए अपना केस को वहाँ पे भी थोड़ा कम करके सिर्फ छेड़खानी का केस लगा करके यहाँ से चले आए, राउरकेला आए। तो मेरे मौसा तभी से उनका मेरे ऊपर गंदा नज़र रहने लगा। अब हम तो उतना जाने नहीं कि रह रहा है, पर वो मतलब उनका जैसे बातचीत, गाली गलौज, इतना गंदा गंदा गाली देते हैं, मौसी मौसा बोल के बहुत गंदा गंदा गाली दिए। और हमको उसी के लिए उनका गंदा नज़र था। हमको बहुत मजबूर किए कि तेरा भाई को मार देंगे, हमको ऐसा ऐसा फ़ोटो उठा के दो। और हम नहीं भी देते थे तो ज़बरदस्ती बोलते नहीं हमको चाहिए, नहीं तो तुम्हारा भाई को मार देंगे, ये कर देंगे, तेरा घर ले लेंगे पूरा करके।
ତେବେ ନାବାଳିକାଙ୍କ 2 ଜଣ ଛୋଟ ଭାଇ ମଧ୍ୟ ଅଛନ୍ତି। ଏଭଳି ସ୍ଥିତିରେ ସେ କିପରି ପରିବାର ପ୍ରତିପୋଷଣ କରିବେ ସେଥିପାଇଁ ତାଙ୍କୁ ଚିନ୍ତା ଘାରିଛି।
ଏ ଝିଅ ସେଠୁ ତା କବଳରୁ ବାହାରି ଆସିକି ଦୌଡ଼ିକି ପଳେଇ ଆସିବାକୁ ଚେଷ୍ଟା କରିଥିଲା। ତା ମାଉସୀ ତାର ଚୁଟି ଧରିକି ତାକୁ ଛୁରୀରେ ତା ଜୀବନ ମାରିଦେବାକୁ ତାକୁ ଚେଷ୍ଟା କରିଥିଲା। ସେ ଛୁରୀରେ ଦ୍ୱାରା ତାର ଆଘାତ ଲାଗିକି ତାର ଡାହାଣ ପାଖ ଆଖି ମଧ୍ୟ ଜଖମ ହେଇଛି ଆଖି ପାଖରେ, ଆଉ ଓଠ ବି ଫୁଲି ଯାଇଛି। ତାକୁ ବେକ ଚିପିକି ମାରିଦେବାକୁ ଚେଷ୍ଟା କରିଥିଲେ, ତାର ଗଳାର ମଧ୍ୟ ଦରଜ ଅଛି। ତ ସେ ତାକୁ ରାସ୍ତାରେ ପୁରା ଘୋଷାରି ଘୋଷାରିକି ତାର ମାଉସୀ ମଉସା ତାକୁ ବାଡ଼େଇଛନ୍ତି। ତ ବର୍ତ୍ତମାନ ଆମେ ତାକୁ ଥାନାକୁ ନେଇକି ଯାଉଛୁ, ପ୍ଲାଣ୍ଟ ସାଇଟ୍ ଥାନା ନେଇକି ଯିବୁ। ସେ ଝିଅକୁ ନ୍ୟାୟ ମିଳିବା ଦରକାର। ଆଉ ନାବାଳିକ ଛୁଆ ସିଏ, ତାର ଭାଇ ଭଉଣୀକୁ ଯେଉଁ ଅତ୍ୟାଚାର ହେଉଛି, ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେବା ଦରକାର, ତାଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।
ରାଉରକେଲାରୁ ସାଗର କୁମାର ଜେନା, DTV Odia. ମହିଳା ଶିଳ୍ପପତିଙ୍କୁ ତାଲା ପକାଇଲେ କର୍ମଚାରୀ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁରରେ। 10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ କାରଖାନାର ମାଲିକାଣୀଙ୍କୁ ଘେରାଉ କରିଛନ୍ତି କର୍ମଚାରୀ। ଯାଜପୁର ମୈଥାନ ଇସ୍ପାତ କାରଖାନାର କର୍ମଚାରୀମାନେ ଦୀର୍ଘଦିନ ହେବ ଦରମା ନ ମିଳିବାରୁ ମାଲିକାଣୀଙ୍କ ଗେଷ୍ଟ ହାଉସ୍ ସମ୍ମୁଖରେ ଥିବା ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଫଳରେ ଗେଷ୍ଟ ହାଉସ୍ ଭିତରେ ମାଲିକାଣୀ ଗତକାଲିଠାରୁ ବାହାରକୁ ବାହାରି ପାରିନଥିଲେ। ଏବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ କିଛି ପ୍ରତିନିଧି ଗେଷ୍ଟ ହାଉସ୍ ମଧ୍ୟକୁ ଆଲୋଚନା ପାଇଁ ଯାଇଛନ୍ତି। ଆଜି ଆନ୍ଦୋଳନ ସ୍ଥଳରେ ଜଣେ ଯୁବକ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ହେଫାଜତକୁ ନେଇଛି। କଳିଙ୍ଗନଗର ଅତିରିକ୍ତ ଏସ୍ପି ଉପସ୍ଥିତ ରହି ଘଟଣାକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, DTV Odia.
ହାଜତ ମୃତ୍ୟୁ ଘଟଣାରେ ଫେରାର ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ପୂର୍ବତନ ଥାନାଧିକାରୀ ଶ୍ୟାମଘନ ବେହେରା ଆତ୍ମସମର୍ପଣ କରିଛନ୍ତି। ସେ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଥିଲା। ପରେ ତାଙ୍କୁ ବାରିମୂଳ ଜେଲକୁ ପଠାଯାଇଛି। 2018 ମସିହା ଅଗଷ୍ଟ ମାସରେ ହାଜତରେ ଅଭିଯୁକ୍ତ ଅବିନାଶ ପାଇତାଲାଙ୍କ ମୃତ୍ୟୁ ହୋଇଥିଲା। ଶ୍ୟାମଘନଙ୍କ ମାଡ଼ରେ ଅବିନାଶଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏହା ପରଠାରୁ ଶ୍ୟାମଘନ ଫେରାର ହୋଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ସେ ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।
ମୋ ହଜବେଣ୍ଡକୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ ଆସି ଦୀର୍ଘ ବର୍ଷ ହେଲାଣି, 2 ବର୍ଷ ପାଖାପାଖି ହେଇଯିବ ଆସି। ହେଲେ ଆଜି ପର୍ଯ୍ୟନ୍ତ କିଛି ବି ନ୍ୟାୟ ମିଳିଲାନି କି ସେ ଆଇଆଇସିକୁ ବି ଆରେଷ୍ଟ କଲେନି। ହେଲେ ଆଜି ସେ ଆସାମୀ ଆସି ବସିଛନ୍ତି। ମୋର ଏତିକି ଆଶା, ନିଶ୍ଚିନ୍ତ ତାଙ୍କୁ ଆରେଷ୍ଟ ହେବ।
ଜାମିନ ଦରଖାସ୍ତ ଶୁଣାଣି ହେବା ପରେ ଜାମିନ ତାର ଅର୍ଡ଼ର ପରିପ୍ରକାଶ ହେଲା। ସେଥିରେ ଶ୍ୟାମଘନ ବେହେରାଙ୍କର ଜାମିନ ଦରଖାସ୍ତ ଖାରଜ ହୋଇଥିଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ମଧ୍ୟପ୍ରଦେଶରୁ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ ମାସ 4 ତାରିଖରେ 16 ନମ୍ବର ଜାତୀୟ ରାଜପଥ ଉଗ୍ରତାରା ଛକ ନିକଟରୁ ଏକ ସିଗାରେଟ୍ କଣ୍ଟେନରରୁ 1 କୋଟି 47 ଲକ୍ଷ ଟଙ୍କାର ସିଗାରେଟ୍ ଚୋରି ହୋଇଥିଲା। ପରେ ଏହି ଘଟଣାରେ ମାମଲା ହେବାରୁ ପୋଲିସ ଅପରାଧୀଙ୍କୁ ପିଛା କରି ମଧ୍ୟପ୍ରଦେଶରୁ ଗିରଫ କରିଛି। ସେମାନେ ହେଲେ ମଧ୍ୟପ୍ରଦେଶ ଚନ୍ଦନ ନଗରର ଅମିତ ଚୋପ୍ରା ଓ ଇନ୍ଦୋରର ଅମିତ ଚୌଧୁରୀ। ଏମାନେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କଣ୍ଟେନରରୁ ସିଗାରେଟ୍ ଲୁଟ୍ କରୁଥିଲେ। ମୋଟ 390 କାର୍ଟୁନ ସିଗାରେଟ୍ ଲୁଟ୍ ହୋଇଥିବା ବେଳେ ପୋଲିସ 302 କାର୍ଟୁନ ସିଗାରେଟ୍ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia. Cuttack ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଠେଙ୍ଗାପଲ୍ଲୀ ଗାଁରେ ବାରହା ଆତଙ୍କ। ଗାଁର ଦେବରାଜ ମିଶ୍ର ଓ ସୁରେଶ ସାହୁ ନିଜର ଧାନ ଫସଲ ଦେଖିବାକୁ ଯାଇଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ବାରହା 2 ଜଣଙ୍କୁ ଆକ୍ରମଣ କରିବା ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଏହି ଘଟଣା ପରେ ରେଞ୍ଜ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଗୁରୁତରଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia.
ଲୋକଙ୍କୁ ଯାତାୟାତରେ ସୁବିଧା ହେବା ପାଇଁ ନିର୍ମାଣ ହେଉଛି ବିଜୁ ଏକ୍ସପ୍ରେସୱେ। ହେଲେ ଏହା ଲୋକଙ୍କୁ ସୁବିଧା ଦେବା ସହ ପାଲଟିଛି ମରଣ ଯନ୍ତା। ରାସ୍ତା ନିର୍ମାଣ ହେବା ପରଠାରୁ ବାରମ୍ବାର ଦୁର୍ଘଟଣା ଘଟିଚାଲିଛି। ବିଜୁ ଏକ୍ସପ୍ରେସୱେ ରାସ୍ତା ଯାତ୍ରୀଙ୍କ ପାଇଁ ଏବେ ପାଲଟିଛି ଅଭିଶାପ। ଏହି ରାସ୍ତାରେ ଘଟୁଛି ବାରମ୍ବାର ଦୁର୍ଘଟଣା, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକଙ୍କ ସହ ଜନପ୍ରତିନିଧି।
ଏତେ ଟ୍ରକ୍ ଯିବା ଆସିବା କରୁଛି ଯେ ମାନେ ଆମେ ରୋଡ଼ ପାରି ହେବାକୁ ଭୟ ଲାଗୁଛି। ଏହି ଅବସ୍ଥାରେ ଆଜିର ଘଟଣା, ଆଜି ମୋତେ ବକ୍ସି ଛକରୁ ବିଟିଏମ୍ ଆସିବାକୁ 45 ମିନିଟ୍ ସମୟ ଲାଗିଲା, ଏତେ ଟ୍ରାଫିକ୍ ଜାମ୍ ଥିଲା। କିନ୍ତୁ ଝିଅର ଆମ ଯେଉଁ ଝିଆରୀର ଦୁର୍ଘଟଣା ପରେ ମଧ୍ୟ ଏବେ 8 ଦିନ ଭିତରେ 2ଟା ମୃତ୍ୟୁବରଣ କଲେଣି ଗାଡ଼ି, ତିନିଟା ଗାଡ଼ି ଦୁର୍ଘଟଣାରେ। ଏଠି ସିଧା ଓଭରବ୍ରିଜ୍ ପାଇଁ ଆମର ଦାବି, ଯଥାଶୀଘ୍ର ଓଭରବ୍ରିଜ୍ କଲେ ଆମେ ଉପକୃତ ହେବୁ।
କ'ଣ କୁହାଯିବ, ଏଠି ତ ମାନେ ବହୁତ ଦିନର ଦାବି ରହିଛି ଏଠି ଯେ ଫ୍ଲାଏ ଓଭର ବ୍ରିଜ୍ ଏଠି ଇମିଡ଼ିଏଟ୍ ଆରମ୍ଭ କରାଯାଉ। କିନ୍ତୁ ପ୍ରଶାସନ ବାରମ୍ବାର ମଧ୍ୟ ଏଭଳିଆ ଆକ୍ସିଡେଣ୍ଟ ହେଉଛି, ଆସୁଛି, ବିଭିନ୍ନ ଟେକ୍ନିକାଲ ଆଳ ଦେଖେଇକି ସେ 3 ମାସ କେବେ 6 ମାସରେ ଏଭଳିଆ ସମୟ ନେଉଛି, କିନ୍ତୁ ଫ୍ଲାଏଓଭର ହେବାର ଗୋଟେ ପକ୍କା ପ୍ରତିଶ୍ରୁତି ଆମକୁ ମିଳୁନାହିଁ।
ଫ୍ଲାଇଓଭର ଦୁଇଟା ମୁଁ ଲେଖିକି ଦେଇଛି, ମେମୋରାଣ୍ଡମ୍ ବି ଦେଇଛି, ତାଲପଟିଆ ଆଉ ଆମର ପ୍ରସନ୍ନ ପଣ୍ଡା ଚୌକ ଦୁଇଥିରେ ବହୁତ ନିହାତି ଦରକାର। ଏଇଟା ଓଭରବ୍ରିଜ୍ ନହେଲେ ଏଇଟା ଆକ୍ସିଡେଣ୍ଟ ହେଉଥିବ, ଆଉ କେତେଟା ମୁଣ୍ଡ ଯିବ କିଛି ହିସାବ ନାହିଁ।
ଅନ୍ୟପଟେ ପ୍ରସନ୍ନ ପଣ୍ଡା ଛକରେ ଓଭରବ୍ରିଜ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
Even if number of months ବି ମାନେ ଗଡ଼ିଗଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା OPTCLରୁ ଏଷ୍ଟିମେଟ୍ ପାଇନୁ ସେ ଦିଗରେ କିଛି। ଆମେ ତାଙ୍କଠୁ ଏଷ୍ଟିମେଟ୍ ପାଇଗଲା ପରେ ଆମେ ପୁଣି ଆମ ଡିପାର୍ଟମେଣ୍ଟକୁ ଆମେ ମୁଭ୍ କରିବୁ ଚିଫ୍ ଇଞ୍ଜିନିୟରଙ୍କୁ ଯେ ସେ ଫଣ୍ଡ ପ୍ଲେସମେଣ୍ଟ ପାଇଁ। ଆଉ ଫଣ୍ଡ ଆସିଗଲା ପରେ ଆମେ ଆଶା କରୁଛୁ OPTCLକୁ ଫଣ୍ଡ ଜମା ହେଇଗଲେ ସେମାନେ ପୋଲ୍ ସିଫ୍ଟିଂର ବ୍ୟବସ୍ଥା କରିବେ ଆଉ ତାପରେ L&T ସେଇ ଫ୍ଲାଏଓଭର କାମ ଆରମ୍ଭ କରିବ। କିନ୍ତୁ proposal for construction of flyover is still on, ଏଇଟା କ୍ୟାନସେଲ୍ ହେଇନାହିଁ, ଏଇଟା ହେବ ନିଶ୍ଚୟ।
ଏ ହେଉଛି ଝାରସୁଗୁଡ଼ା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥ ଓ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସୱେର ମିଶ୍ରଣ ସ୍ଥଳ। ବିଟିଏମ୍ ବାଇପାସ୍ ଛକ ନାମରେ ପରିଚିତ ଏହି ହାଇୱେ ଏବେ ମରଣଯନ୍ତା ପାଲଟିଛି। ପ୍ରତିଦିନ ଦୁର୍ଘଟଣା ଘଟି କାହାରି ଜୀବନ ଯାଉଛି, ନଚେତ୍ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ଯାତ୍ରୀ। ଗତ ସପ୍ତାହକ ମଧ୍ୟରେ 5ଟି ଅଲଗା ଅଲଗା ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରୀ, ଜଣେ ଶିକ୍ଷୟିତ୍ରୀଙ୍କ ସହ 3 ଜଣ ଜୀବନ ଯାଇଛି। ଦୁର୍ଘଟଣା ଘଟି ସାରିଲେ ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରତିବାଦ ସ୍ୱରୂପ ରାସ୍ତାରୋକ ବିକ୍ଷୋଭ କରାଯାଉଛି, କିନ୍ତୁ କେବଳ କିଛି ସହାୟତା ଓ ପ୍ରତିଶ୍ରୁତି ବ୍ୟତୀତ କିଛି ବି ଲାଭ ମିଳୁନି। ବାରମ୍ବାର ଦୁର୍ଘଟଣା ରୋକିବାକୁ ପୋଲିସ ପ୍ରୟାସ ଆରମ୍ଭ କରିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୁତୟନ କରାଯାଇଛି ପୋଲିସ, ତଥାପି ଦୁର୍ଘଟଣା କମୁନି।
ସେଠି ଆପଣଙ୍କର ହେଭି ଟ୍ରାଫିକ୍ ରହୁଛି, ଏକଥା ଏଥିରେ କେହି ଦ୍ୱିମତ ହେବେ ନାହିଁ। ସେଥିପାଇଁ ଆମେ ମଧ୍ୟ ସେଠି ଯେତିକି ଭେହିକୁଲାର ଟ୍ରାଫିକ୍ ରହୁଛି ତାର ପରିସଂଖ୍ୟାନ ନେଉଛୁ ଏବଂ ବର୍ତ୍ତମାନ ଯେଉଁ ସେଠି ଟ୍ରାଫିକ୍ର ଯେଉଁ ଇଏ ସ୍କୋୟାର ଅଛି, ସେଥିରେ ନିଶ୍ଚିତ ଉନ୍ନତି ବିଧାନ ଦରକାର। ସାମୟିକ ଭାବେ କ'ଣ କରାଯାଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେଉଛୁ।
କାରଣ ଏହି ରାସ୍ତା ନିର୍ମାଣ ସମୟରେ ଏକ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ ନ କରି ବିଭାଗୀୟ କର୍ତ୍ତୃପକ୍ଷ ଭୁଲ କରିଥିବାରୁ ଦୁର୍ଘଟଣା ବଢ଼ି ଚାଲିଛି। ବର୍ତ୍ତମାନ ପରିସ୍ଥିତି ଏପରି ହେଲାଣି ଯେ ଏହି ରାସ୍ତାରେ ଯିବା ଆସିବା କରିବାକୁ ଭୟଭୀତ ହେଲେଣି ପଥଚାରୀ। ରାସ୍ତାଟି କେବଳ ଜିଲ୍ଲା ନୁହେଁ, ବରଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ଯୋଗାଯୋଗର ପ୍ରମୁଖ ମାଧ୍ୟମ। ହେଲେ ଏହି ରାସ୍ତା ଲୋକଙ୍କ ପାଇଁ ବରଦାନ ପରିବର୍ତ୍ତେ ଅଭିଶାପ ପାଲଟୁଛି। ଏ ରାସ୍ତା ଯୋଗୁଁ ଅକାଳରେ ଅନେକ ଜୀବନଦୀପ ଲିଭି ଯାଉଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ପୋଲିସ ପକ୍ଷରୁ ଟ୍ରାଫିକ୍ ପୋଲିସ ଓ ସିସିଟିଭି ଥିବା ସତ୍ତ୍ୱେ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ଲୋକେ ସୁରକ୍ଷିତ ମଣୁନାହାନ୍ତି। ଅନ୍ୟପଟେ ବାରମ୍ବାର ଦୁର୍ଘଟଣା ଓ ଟ୍ରାଫିକ୍ ଜାମ୍ ଦ୍ୱିଗୁଣିତ ରହିଛି। କୋଇଲା ବୋଝେଇ, ବାଲି ବୋଝେଇ ଓ ଫ୍ଲାଇ ଆସ ବୋଝେଇ ଗାଡ଼ି ନିୟମିତ ଭାବରେ ଯାତାୟାତ କରୁଥିବା ବେଳେ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣା ବଢ଼ାଉଛି। ବାରମ୍ବାର ଦୁର୍ଘଟଣା ଓ ନିଜ ସହପାଠୀଙ୍କୁ ହରାଇ ସ୍କୁଲ ଛାତ୍ରଛାତ୍ରୀ ଆଉ ଗାଡ଼ି କିମ୍ବା ସାଇକେଲରେ ନ ଯାଇ ଚାଲି ଚାଲି ଯିବାକୁ ଉଚିତ ମନେ କଲେଣି। ଅପରପକ୍ଷରେ ଜନପ୍ରତିନିଧି ଏବଂ ପ୍ରଶାସନ ମଧ୍ୟ ଦୁର୍ଘଟଣା ପ୍ରବଣତା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଦୁର୍ଘଟଣା ରୋକିବାକୁ ପୋଲିସ ଅଣନିଶ୍ୱାସୀ ହୋଇ ପଡ଼ିଥିବା ବେଳେ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଭୟଭୀତ। ତେବେ ବ୍ୟସ୍ତବହୁଳ ପ୍ରସନ୍ନ ପଣ୍ଡା ଛକରେ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କାର୍ଯ୍ୟ କେବେ ଆରମ୍ଭ ହେଉଛି ତାହା ଦେଖିବା ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଏକ କାରରୁ ସଶସ୍ତ୍ର ଡକାୟତି ହୋଇଛି। ଗତକାଲି ରାତିରେ ହୋଇଛି ଏହି ଘଟଣା। ଚାନ୍ଦପୁର ଥାନା ଚମ୍ପାଗଡ଼ ନିକଟରେ ଏକ କାରରୁ ଟଙ୍କା ଗହଣା ଲୁଟି ନେଇଛନ୍ତି। ସୂଚନା ଅନୁସାରେ ବ୍ରହ୍ମପୁରରୁ ଭୁବନେଶ୍ୱର ଫେରିଲା ବେଳେ କାରଟି ଖରାପ ହୋଇଯାଇଥିଲା। ଏହି ସମୟରେ ଏକ ବୁଲେରୋରେ ସଶସ୍ତ୍ର ଡକାୟତ ପହଞ୍ଚି ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଗହଣା ଛଡ଼ାଇ ନେଇଥିଲେ। ଏ ଘଟଣା ପରେ ଭୟରେ ଯାତ୍ରୀମାନେ କାର୍ ଛାଡ଼ି ପଳାଇ ଯାଇଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Khordha ଜିଲ୍ଲା ନିରାକାରପୁର ସ୍ଥିତ KBDAV college ତରଫରୁ ସ୍ୱଚ୍ଛ ଭାରତ ପାଇଁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। କଲେଜର NCC officer LT Laxmipriya ଚାନ୍ଦଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ପାଇଁ ସଚେତନତା ରାଲି ହୋଇଥିଲା। କଲେଜ ଅଧ୍ୟକ୍ଷ ପ୍ରଫେସର ଅଶୋକ ବଳବନ୍ତ ରାୟ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। 50ରୁ ଅଧିକ ଛାତ୍ରଛାତ୍ରୀ ହାତରେ ପ୍ଲାକାର୍ଡ ଧରି ନିରାକାରପୁର ପରିକ୍ରମା କରି ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Kalahandi ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅଡ୍ରିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ସବଷ୍ଟେସନ ଲୋକାର୍ପିତ ହୋଇଯାଇଛି। ଏହା ଉଦ୍ଘାଟନ ହେବା ପରେ ବହୁ ପଞ୍ଚାୟତର ଲୋକେ ବିଜୁଳି ସୁବିଧା ପାଇପାରିବେ। ମାଳିଗାଁ, ଦଳଗୁଡ଼, ଅଡ୍ରି ଓ ଗୋପୀନାଥପୁରରେ ବିଦ୍ୟୁତ୍ ସଂଯୋଗ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ମନ୍ତ୍ରୀ ଏକ ସୁପର ବିଦ୍ୟୁତ୍ ଷ୍ଟେସନ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମନ୍ତ୍ରୀଙ୍କ ନିକଟରେ ବିଜେପି ଓ କଂଗ୍ରେସର ବହୁ କର୍ମୀ ବିଜେଡିରେ ମିଶିଥିଲେ। ଥୁଆମୂଳା ରାମପୁରରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷାଧିକାରୀ ବିଜୟ କୁମାର ଗିରିଙ୍କ ସଭାପତିତ୍ୱରେ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେବେ ବି ଭିନ୍ନକ୍ଷମମାନଙ୍କୁ କମ୍ ଭାବିବା ଉଚିତ ନୁହେଁ ବୋଲି ଅତିଥିମାନେ କହିଥିଲେ। ସରକାର ସବୁବେଳେ ଭିନ୍ନକ୍ଷମମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯାଇଥିଲା।
ଯଦି କୌଣସି ପିଲା ମାନେ ବିଛଣାରେ ଶୋଇ ରହିଛି କି କୌଣସି ପ୍ରକାର ଅସୁବିଧା ଅଛି, ସେ ପିଲାକୁ ମୁଁ ଜାଣିଲା ପରେ ତତ୍କ୍ଷଣାତ୍ ତାଙ୍କର କ'ଣ କ'ଣ ସଦୁପଯୋଗ, ମେଡ଼ିକାଲ ଚିକିତ୍ସା, ଫିଜିଓଥେରାପି, ମାନେ ବିଭିନ୍ନ ପ୍ରକାର ଯାହା ସୁବିଧା ତାଙ୍କ ଅଭିଭାବକ ଚାହୁଁଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ମୋ ସଚେଷ୍ଟିତ ମୁଁ ବହୁତ ସାହାଯ୍ୟ କରି ଆସିଛି। ସେଥିରେ କୌଣସି ଊଣା ମୁଁ କରିନାହିଁ।
ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ବରୁଣେଇ ମନ୍ଦିରରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ମନ୍ଦିରରେ ଥିବା ଦାନ ବାକ୍ସରୁ ଟଙ୍କା ଲୁଟ୍ ହୋଇଛି। କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଟଙ୍କା ଲୁଟି ନେଇଥିବା ଅନୁମାନ କରାଯାଉଛି। ରାଷ୍ଟ୍ରପତିଙ୍କ ପ୍ରସ୍ତାବିତ ସଭାସ୍ଥଳଠାରୁ ମାତ୍ର 200 ମିଟର ଦୂରରେ ଥିବା ବରୁଣେଇ ମନ୍ଦିରରୁ ଚୋରି ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ସୁରକ୍ଷା ଢିଲା ପାଇଁ ଏପରି ଚୋରି ହୋଇଥିବା ଚର୍ଚ୍ଚା ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ମେଦୁଆକୂଳସ୍ଥିତ ଅଜଣାବନ ଶୋଭାନୀୟ ଶିକ୍ଷାଶ୍ରମରେ ରମାଦେବୀଙ୍କ 121ତମ ଜୟନ୍ତୀ ପାଳିତ ହୋଇଯାଇଛି। ବ୍ରାହ୍ମଣୀ ବଞ୍ଚାଅ ଅଭିଯାନରେ ଆବାହକ ଲୋକନାଥ ଦାସଙ୍କ ସଭାପତିତ୍ୱରେ ଏକ ସଭା ହୋଇଥିଲା। ଏଥିରେ ବରିଷ୍ଠ ଶିକ୍ଷକ କୁଳମଣି ଶୁକ୍ଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ରମାଦେବୀଙ୍କ ସମ୍ପର୍କରେ କହିଥିଲେ। ଏହି ଅବସରରେ ବହୁ ସମାଜସେବୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ରମାଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ହାଇଦ୍ରାବାଦର ଭେଟନାରୀ ଡାକ୍ତରାଣୀଙ୍କୁ ଗଣଦୁଷ୍କର୍ମ ହତ୍ୟା ଏବଂ ପୁରୀରେ ନାବାଳିକା ଦୁଷ୍କର୍ମ ଘଟଣାକୁ ନିନ୍ଦା କରାଯାଇଛି। ଡାକ୍ତରାଣୀଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବାଣପୁର ବାଲୁଗାଁ ABVP ଶାଖା ତରଫରୁ ଦୀପଦାନ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଫାଶୀ ଦିଆଯାଉ ବୋଲି ଦାବି ହୋଇଥିଲା। ଫାଶୀ ଦେଲେ ଦେଶରେ ଏପରି ଘଟଣା ଆଉ ଘଟିବ ନାହିଁ ବୋଲି କୁହାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ନରସିଂହପୁର ବ୍ଲକ ପରିସରରେ ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଦୀନଦୟାଲ ଉପାଧ୍ୟାୟ କର୍ମ ନିଯୁକ୍ତି ଯୋଜନାରେ ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଓର୍ମାସ ଓ ଜୀବିକା ମିଶନ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଥିଲା। ମେଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ନିଯୁକ୍ତି ପାଇଁ ମୋଟ 854 ଜଣ ଆବେଦନ କରିଥିବା ବେଳେ 532 ଜଣଙ୍କ ଆବେଦନ ପତ୍ର ଗ୍ରହଣୀୟ ହୋଇଥିଲା। ଏହି ମେଳାରେ 14ଟି ଅନୁଷ୍ଠାନର ସଦସ୍ୟମାନେ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. Khordha ଜିଲ୍ଲା ଗୟାବନ୍ଧରେ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ 123 ଜଣଙ୍କୁ ନେଇ ଯୌଥ ପରିବାର ବେଶ୍ ଖୁସିରେ ଚାଲିଛି। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ମାଆମାନେ ଆସି ପହଞ୍ଚିଛନ୍ତି। ଶ୍ରୀଚନ୍ଦନଙ୍କ ବଗିଚାରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଉପସ୍ଥିତ ଥିଲେ। ସମଗ୍ର ବିଶ୍ୱ ଏକ ଯୌଥ ପରିବାର, ଆମେମାନେ ତାହାର ସଦସ୍ୟ, ଗଛ ଆମର ଜୀବନ, ଆମେ ତାର ବନ୍ଧୁ ବୋଲି ଏହି ଅବସରରେ କୁହାଯାଇଥିଲା।
ସିଏ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆମେ ଚାଲ ତାଙ୍କୁ ପ୍ରୋତ୍ସାହନ ଦେବା, ସହଯୋଗ କରିବା। ଏଇଟା ମୋର ଗୋଟେ, ମୁଁ ଅନ୍ୟମାନଙ୍କୁ ପ୍ରୋତ୍ସାହନ ଦେଇଥାଏ, ନିଜେ କେଉଁଟା କରିଥାଏ ବୋଲି କହେ ନାହିଁ କେଉଁଠାରେ। ତେଣୁ ସବୁ କରିଛନ୍ତି ସେଇ ଈଶ୍ୱର। ଆମେ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଜଣେ ଜଣେ ଭକ୍ତ। ତେଣୁ ଯେଉଁ ଭକ୍ତଟି ଆସିକି ଦେଖୁଥିବ ଏଠି ଜୀବନ୍ତ ଜଗନ୍ନାଥକୁ ଦେଖିବ ଗଛରେ, ତାଠୁ ଭଳି କ'ଣ ଆନନ୍ଦ ଅଛି କହିଲେ?
ବିଦେଶରୁ ଆସିଥିବା ଅତିଥିମାନେ ଶ୍ରୀଚନ୍ଦନ ପରିବାର ଓ ତାଙ୍କ ବଗିଚା ବୁଲି ଦେଖିଥିଲେ।
टूरिस्ट नहीं है ये माताएं हैं, ये इनविटेशन पर यहाँ पर आई हैं। उन लोगों को हम लोगों ने इनवाइट किया था। एक साल पहले, एक सवा साल पहले की बात है, मैं इन देशों से खुद कार लेकर के ड्राइव करते हुए गुजर गई थी। वहाँ पर जो जो माताएं मेरे कांटेक्ट में आई थी, उन लोगों को हम लोगों ने यहाँ पर बुलाया था ताकि उनको अपनी कुटुंब व्यवस्था, परिवार व्यवस्था जो है उसके बारे में पता चले।
ଚିଲିକାରୁ ସୁଧୀର କୁମାର ବେହେରା, DTV Odia. ରାଜ୍ୟରେ ଆରମ୍ଭ ହୋଇଛି ମୋ ସରକାର ଯୋଜନା। ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପ୍ରଶାସନ ଓ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଥାନା ଓ ଡାକ୍ତରଖାନାକୁ ଏଥିରେ ସାମିଲ କରାଯାଇଛି। ଏହାର ଲକ୍ଷ୍ୟ ହାସଲ ପାଇଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲା ଗସ୍ତ କରୁଛନ୍ତି। ହେଲେ ଝାରସୁଗୁଡ଼ା ଜିଲ୍ଲା ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏ ବାବଦରେ ଲୋକେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସେହିପରି ଏହି କଥାକୁ ସ୍ୱୀକାର କରିଛନ୍ତି ସ୍ଥାନୀୟ ବିଧାୟକ କିଶୋର ମହାନ୍ତି। ଆଉ ଏହାକୁ କିପରି କରାଯିବ ସେ ବାବଦରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ ଏଇ ମିଡ଼ିଆ ତରଫରୁ ଆମେ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେବାକୁ ଚାହୁଁଛୁ ଯେ ସରକାରଙ୍କର ଯେଉଁ 5T ଯୋଜନା, ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେଉଁ ସୁଦୃଢ଼ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ପଦକ୍ଷେପଟା ଆମ ଅଞ୍ଚଳକୁ ପହଞ୍ଚି ପାରୁନି। ତେଣୁ ଦୟାକରି 5Tର ଅଧିକାରୀମାନେ ଆସନ୍ତୁ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ସ୍ଥିତି ଅନୁଧ୍ୟାନ କରନ୍ତୁ ଏବଂ ତା ଉପରେ ପଦକ୍ଷେପ ନିଅନ୍ତୁ ଆଉ ଆମକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଅନ୍ତୁ। ଏତିକି ଆମର ହେଉଛି ଦାବି।
24 ଆୱାର୍ସ ସେବା ଦେବାର ସମ୍ଭବ ନୁହେଁ। ତ ଆମର ଡିମାଣ୍ଡ ହେଲା ଯେ ରେଫରାଲ ୱାନ୍ ହସ୍ପିଟାଲ ତାକେ କରାଯାଉ ଏବଂ ଯାହା ଷ୍ଟାଫ୍ ଅଛନ୍ ସେନୁ ସମସ୍ତଙ୍କର ଲାଗି ଗୋଟେ ଗୋଟେ କ୍ୱାର୍ଟର କରାଯାଉ, ଯେନ୍ଟାକି 24 ଆୱାର୍ସ ସେବା ପାଇପାରିବେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, DTV Odia. Sundargarh ଜିଲ୍ଲା କେ ବଲାଙ୍ଗ ଥାନା କୁରହାଡ଼ି କେନାଲରୁ ସ୍ଥାନୀୟ ଫକୀରମୁଣ୍ଡା ଅଞ୍ଚଳର ଧରମ ଦାସଙ୍କ ମୃତଦେହ ଠାବ କରାଯାଇଛି। କିଛି ଲୋକ କେନାଲ ପାର୍ଶ୍ୱ ଦେଇ ଯାଉଥିବା ବେଳେ ମୃତଦେହକୁ ଦେଖିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। କିଛି ଦିନ ହେଲା ପରିବାର ଲୋକେ ତାଙ୍କୁ ଖୋଜୁଥିଲେ, ହେଲେ ତାଙ୍କୁ କେହି ହତ୍ୟା କରି ଫୋପାଡ଼ି ଦେଇଛି ବୋଲି କୁହାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Khordha ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଫିସ ତରଫରୁ ବଳରାମ ବିଦ୍ୟାପୀଠ ପରିସରରେ ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଟାଙ୍ଗୀ ବ୍ଲକର 11ଟି ବିଦ୍ୟାଳୟର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଠାରେ ସେମାନେ ସେମାନଙ୍କର ପ୍ରତିଭାକୁ ପ୍ରଦର୍ଶିତ କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ସୁରେନ୍ଦ୍ରନାଥ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରା, DTV Odia.
Jharsuguda ଜିଲ୍ଲାରେ OSCP second battalion ଖେଳପଡ଼ିଆରେ ଚାଲିଥିବା 67ତମ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା ବର୍ଗ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପୁରୁଷ ବର୍ଗର ଓଡ଼ିଶା ପୋଲିସ ଦଳ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ପୂର୍ବତଟ ରେଳବାଇ ଦଳ ଚାମ୍ପିୟନ ହୋଇଛନ୍ତି। ଗତକାଲି ଅପରାହ୍ନରେ ଅନୁଷ୍ଠିତ ଫାଇନାଲରେ ପୁରୁଷ ବର୍ଗରେ ଓଡ଼ିଶା ପୋଲିସ ଓ ଢେଙ୍କାନାଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ 33ରୁ 34 ପଏଣ୍ଟରେ ଓଡ଼ିଶା ପୋଲିସ ଦଳ ଚାମ୍ପିୟନ ହୋଇଥିଲେ। ସେହିପରି ମହିଳା ବର୍ଗର ପୂର୍ବତଟ ରେଳବାଇ ଏବଂ କେନ୍ଦ୍ରାପଡ଼ା ମଧ୍ୟରେ ଫାଇନାଲ ଖେଳ ହୋଇଥିଲା। ଏଥିରେ ପୂର୍ବତଟ ରେଳବାଇ 32-17 ପଏଣ୍ଟରେ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। 3 ଦିନ ଧରି ଚାଲିଥିବା ଏହି କବାଡ଼ି ପ୍ରତିଯୋଗିତାରେ ରାଜ୍ୟର 28ଟି ପୁରୁଷ ଏବଂ 18ଟି ମହିଳା କବାଡ଼ି ଦଳ ଯୋଗ ଦେଇଥିଲେ। ମୋଟ 557 ଜଣ ଖେଳାଳି ସାରା ରାଜ୍ୟରୁ ଯୋଗ ଦେଇଥିଲେ। ଉଦ୍ଯାପନୀ ସମାରୋହରେ ଝାରସୁଗୁଡ଼ା ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ଅର୍କକ୍ଷେତ୍ର କୋଣାର୍କରେ ଚାଲିଛି କୋଣାର୍କ ମହୋତ୍ସବ 2019। ଉତ୍ସବର ତୃତୀୟ ସନ୍ଧ୍ୟାକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ପୁରାଣ ପ୍ରସଙ୍ଗ ଏବଂ ଜୀବନ ଦର୍ଶନକୁ ନେଇ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ହୋଇଥିଲା। ସୁନ୍ଦର ଆଲୋକସଜା ସାଙ୍ଗକୁ ନୃତ୍ୟରେ ବିଭୋର ହୋଇଯାଇଥିଲେ ଦର୍ଶକ। ଏହି ଅବସରରେ ଓଡ଼ିଶୀ ଓ ମୋହିନୀ ଆଇଟମର ନୃତ୍ୟାୟିତ ଛନ୍ଦ ସହ ନୂପୁରର ଝଙ୍କାର ପରିବେଷଣ ହୋଇଥିଲା। ଗୁରୁ ସ୍ୱପ୍ନାରାଣୀ ଇନ୍ଧା ଓ ନୃତ୍ୟ ନିଳୟ ଅନୁଷ୍ଠାନର ଶିଳ୍ପୀମାନେ ମଞ୍ଚରେ ତ୍ରିବେଣୀ ସଙ୍ଗମ, ପବିତ୍ର ଗଙ୍ଗା ଯମୁନା ସରସ୍ୱତୀ ନଦୀର ମହିମା ଭାବଧାରାକୁ ତୋଳି ଧରିଥିଲେ। ଗୁରୁ ରାମହରି ଦାସଙ୍କ ରଚନା ସଙ୍ଗୀତକୁ ନେଇ ପ୍ରସ୍ତୁତ ତ୍ରିବେଣୀ ସଙ୍ଗମରେ ଗୀତ, ବାଦ୍ୟ ଓ ନୃତ୍ୟ ହୋଇଥିଲା। ସନ୍ଧ୍ୟାର ଦ୍ୱିତୀୟ ଚରଣରେ ମୋହିନୀ ଆଇଟମର ସୁପ୍ରସିଦ୍ଧ ଗୁରୁ ଜୟପ୍ରଭା ମେନନ ଓ ସାଥୀ ଶିଳ୍ପୀ ଜୟଦେବକୃତ ଗୀତଗୋବିନ୍ଦ ଉପସ୍ଥାପନା କରିଥିଲେ।
ଓଡ଼ିଶା ବାହାରୁ ମଧ୍ୟ ଏବଂ ବିଦେଶରୁ ମଧ୍ୟ ବହୁତ ପର୍ଯ୍ୟଟକ ପ୍ରତିବର୍ଷ ଏହି ଡିସେମ୍ବର 1ରୁ 5 ତାରିଖ ମଧ୍ୟରେ ପ୍ରତିବର୍ଷ ଆସିକି କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ଏ ନୃତ୍ୟ ଉପଭୋଗ କରୁଛନ୍ତି।
आपको अनेक पुरस्कारों से सम्मानित किया जा चुका है, जिनमें प्रमुख है केडी अवार्ड, नृत्यश्री, देवदासी पुरस्कार और केरला संगीत नाटक अकादमी पुरस्कार।
ବହୁବିଧ ସମ୍ମାନରେ ସମ୍ମାନିତ ହୋଇଥିବା।
କାକଟପୁର ରଞ୍ଜିତ ସିଂଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।